ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଡ୍ରାଣୀ। ମାଙ୍କ ମହିମା ସମଗ୍ର ଦକ୍ଷିଣ ଓଡ଼ିଶାକୁ ଜୁଡ଼ି ପ୍ରସିଦ୍ଧ। ଉମରକୋଟବାସୀ କୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ମାଙ୍କ ଆଶୀର୍ବାଦ ନେବାକୁ ଭୁଲନ୍ତି ନାହିଁ। ପୁରୁଣା କାଳରୁ ମା ପେଣ୍ଡ୍ରାଣୀଙ୍କ ଗାଥା ଗାଁ ଗୁଡ଼ିକରେ ଜୀବନ୍ତ। ମା ଥିଲେ ଜଣେ ସତୀ କନ୍ୟା। କଥା ଅନୁସାରେ ମା ନିଜ ସ୍ୱାମୀଙ୍କ ପାଇଁ ଆତ୍ମଦାହ କରିଥିଲେ। ପରେ ତାଙ୍କ ପିତା ପର୍ଶୁଗଣ୍ଡଙ୍କୁ ସ୍ୱପ୍ନାଦେଶ ଦେଇ ମା କହିଥିଲେ, ମୁଁ ପେଣ୍ଡ୍ରା ଗଛ ମୂଳେ ଅଛି, ମୋତେ ପୂଜା କର, ନହେଲେ ବଂଶନାଶ ହେବ। ସେହି ସ୍ୱପ୍ନ ଅନୁସାରେ ପିତା ଯେତେବେଳେ ସେଠାକୁ ଗଲେ, ମା ଶିଳା ରୂପରେ ଅଦୃଶ୍ୟ ହୋଇଥିଲେ। ସେହି ଦିନରୁ ଆଜି ପର୍ଯ୍ୟନ୍ତ ମା ପେଣ୍ଡ୍ରାଣୀଙ୍କ ପୂଜା ହୋଇଆସୁଛି। ମାଙ୍କୁ ଯେ କେହି ମନୋକାମନା ସହ ଡାକିଲେ ସେ ଇଚ୍ଛା ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ ମନ୍ଦିରରେ ମୁଖ୍ୟତଃ ନଡ଼ିଆ ଭୋଗ ଦିଆଯାଏ। ପ୍ରତିବର୍ଷ ଶ୍ରାବଣ ମାସର ଶେଷ ସୋମବାରରେ ମା ପେଣ୍ଡ୍ରାଣୀଙ୍କ ବାହୁଡ଼ା ଯାତ୍ରା ଉତ୍ସବ ମୁଖରରେ ପରିବେଶରେ ପାଳିତ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ତୋର ପରାୟା ରେଲେ ଗୋ ମା, ଚିନ୍ତା নাই বলি মনে ভাবলি, মনর আশা মনে রেলা গো ପେଣ୍ଡ୍ରାନୀ, ମନର ଆଶା ମନେ ରେଲା ଗୋ ପେଣ୍ଡ୍ରାନୀ, ସୁଖ ବଲି ଦିନେ ନାଇଁ ଜାନିଲି। ଡାକି ଡାକି କେତେ ଦିନ ଗଲା ସତେ, ଡାକି ଡାକି କେତେ ଦିନ ଗଲା ସତେ, ଆସି ମାଗো ତୋର ଦୁଆରୁ ଗଲିଚେ ଖାଲି ମା, ଗଲିଚେ ଖାଲି। ତୋର ପରାୟା ରେଲେ ଗୋ ମା, ଚିନ୍ତା নাই বলি মনে ভাবলি মা, মনে ভাবলি। ଦେଇ କରବି ପୂଜା ଗାଗରେ ନାଇଁ କନା, ତୋର ଭରସା କରି ମାଗো ଗଲାନି ପରାନ। କେବେ ଦୟା ହେସି ତୋର କାନ୍ଦି ଯାଏ ଦିନ, ମା আছে বলি ମୁଇଁ ଉଜୁଆ ଘରେ ନାଇଁ ଗଲି, ଆସି ମାଗো ତୋର ଦୁଆରୁ ଗଲିଚେ ଖାଲି ମା, ଗଲିଚେ ଖାଲି, ଗଲିଚେ ଖାଲି ମା, ଗଲିଚେ ଖାଲି। ଧନ୍ୟବାଦ।